ହକି ବିଶ୍ୱକପ୍ 2023 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ହକି ବିଶ୍ୱକପ୍ ଆୟୋଜିତ କରି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିଛି ଆମ ରାଜ୍ୟ ଓଡ଼ିଶା। କ୍ରୀଡ଼ାକୁ, ବିଶେଷ କରି ଆମ ଜାତୀୟ କ୍ରୀଡ଼ା ହକିକୁ ପ୍ରୋତ୍ସାହନ ଦେବା ଏବଂ ତାର ଉନ୍ନତିକରଣ ଓ ଅଧିକରୁ ଅଧିକ ଲୋକପ୍ରିୟତା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କୁ ପ୍ରୋତ୍ସାହନ, ଉପଯୁକ୍ତ ଅଭ୍ୟାସ ପାଇଁ ଭିତ୍ତିଭୂମି ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାରା ରାଜ୍ୟରେ ବୁଲୁଛି ହକି ବିଶ୍ୱକପ୍ ଟ୍ରଫି ଏବଂ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଦିଆଯାଉଛି ନିମନ୍ତ୍ରଣ। ଆଉ ନିମନ୍ତ୍ରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ। ଏହି ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହକି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ପରେ 19 ଜଣ ମନ୍ତ୍ରୀ ବିଭିନ୍ନ ରାଜ୍ୟକୁ ଯାଇ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ ପତ୍ର ପ୍ରଦାନ କରିବାକୁ ସ୍ଥିର ହୋଇଥିଲା ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ମଧ୍ୟ ହୋଇସାରିଛି। ଏହାରି ଭିତରେ କିନ୍ତୁ ଗୋଟିଏ ଫଟୋ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ନଜର ପକାନ୍ତୁ ଏହି ଫଟୋ ଉପରେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏକ ପୁଷ୍ପଗୁଚ୍ଛ ସହିତ ପଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଫଟୋରେ ମୁଖ୍ୟମନ୍ତ୍ରୀ ଏକଦମ ସରଳ ଏବଂ ସିଧା ସିଧା ସାଧାରଣ ମଣିଷ ଭଳି ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀ ତଥା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିହାତି ଭାବରେ ଭିନ୍ନ ନଜର ଆସିଛନ୍ତି ପଡୁଚେରୀ ମୁଖ୍ୟମନ୍ତ୍ରୀ। ତାଙ୍କ ପ୍ରତିଭା ଏବଂ ଅମାୟିକ ବ୍ୟକ୍ତିତ୍ୱ ବଳରେ ହିଁ ସେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ସତ। ଆଉ ତାଙ୍କର ଏହି ସରଳତାର ପ୍ରଶଂସା ଏବେ ଚାରିଆଡ଼େ। ଆଗରୁ ହୁଏତ ପଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ଲୋକ ପରିଚିତ ନଥିବେ, କିନ୍ତୁ ଏ ଫଟୋ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଏବଂ ଏ ଫଟୋକୁ ଦେଖି ଅନେକ ସାଧାରଣ ଜନତା ବି ପ୍ରଭାବିତ ହେଉଛନ୍ତି। କାରଣ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଏହି ସରଳତାକୁ ଦେଖିଲେ ପେଟ ପୁରି ଯାଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ଦେଖି ଖୁବ୍ ଖୁସି ହେଉଛନ୍ତି। ତା ସହିତ ଆମ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ପଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କ ସହିତ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି ଏବଂ ପଡୁଚେରୀ ମୁଖ୍ୟମନ୍ତ୍ରୀଙ୍କର ଏହି ସରଳ ଜୀବନଯାପନ ସାଧାରଣ ଜନତାଙ୍କୁ ବି ବେଶ୍ ପ୍ରଭାବିତ କରିପାରିଛି ଏବଂ ରାଜନୀତି ବିଶାରଦଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ଏବଂ ତା ସହିତ ହକି ବିଶ୍ୱକପ୍ 2023କୁ ସଫଳ କରିବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ରହିଥିବା ସୂଚନାରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।